ବିଷ୍ଣୁ ବିଷ୍ଣୁ ଗଙ୍ଗେଶ ଯମୁନା ଚୈବ ନର୍ମଦା ସିନ୍ଧୁ କାବେରୀ ଋଷିକେଶ ପ୍ରୟାଗ କୁରୁକ୍ଷେତ୍ର ପୁଷ୍କରାଦି ପୁଣ୍ୟ।
ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଅନ୍ନଦାତା ଚାଷୀ କୂଳକୁ ମୋର ଶତ ଶତ ପ୍ରଣାମ। ଏ ଅବସରରେ ଆପଣଙ୍କର ନିଷ୍ଠା, ତ୍ୟାଗ ଏବଂ ପରିଶ୍ରମର ପଟାନ୍ତର ନାହିଁ। ସେଇଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ ସାଧୁବାଦ ଜଣାଉଛୁ, କୃତଜ୍ଞତା ପ୍ରକାଶ କରୁଛୁ। ଆପଣମାନଙ୍କର ପରିଶ୍ରମ ଯୋଗୁରୁ ଆଜି ଓଡ଼ିଶା ବିଭିନ୍ନ କ୍ଷେତ୍ରରେ ସ୍ୱାବଲମ୍ବୀ ହେଇଛି, ଚାଉଳ କ୍ଷେତ୍ରରେ ବଳକା ରାଜ୍ୟରେ ପରିଣତ ହେଇଛି ଏବଂ ବିଭିନ୍ନ ଉତ୍ପାଦନରେ ଆମେ ବର୍ତ୍ତମାନ ଆଗକୁ ଯାଇଛେ। ବିଶେଷ କରି ଆଉ କାହା ଉପରେ ଏତେଟା ନିର୍ଭରଶୀଳ ନୁହେଁ। ଆଉ କିଛି ବର୍ଷ ପରେ ମଧ୍ୟ ଓଡ଼ିଶା ନିଜେ ସବୁ କ୍ଷେତ୍ରରେ ସ୍ୱାବଲମ୍ବୀ ହୋଇପାରିବ। ଏଭଳି ଏକ ଭୟଙ୍କର ସଙ୍କଟ ସମୟରେ ପୁଣି କୃଷକ ସେମାନଙ୍କର ଚେଷ୍ଟା, ନିଷ୍ଠା, ପ୍ରଚେଷ୍ଟା ଜାରି ରଖି ଆଗକୁ ଯିବାକୁ ମୋର ଅନୁରୋଧ।